ନମସ୍କାର, ଆପଣମାନେ ତ ଅଲରେଡ଼ି ଜାଣିସାରିବେଣି, ଆରମ୍ଭ ହୋଇସାରିଲାଣି ଆମର ନୂଆ ଶୋ ହ୍ୟାଲୋ ଡକ୍ଟର। ଆଜି ସେଇଥିପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର, ଶିଶୁ ଭବନ କଟକର ଡକ୍ଟର ଦିଲ୍ଲୀପ କୁମାର ଦାସ ସାର୍। ନମସ୍କାର, ବହୁତ ବହୁତ ସ୍ୱାଗତ ଆମ ଶୋକୁ।
ନମସ୍କାର।
ସାର୍, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ତେବେ ଶିଶୁ ରୋଗ ମୁଖ୍ୟତଃ କ'ଣ?
ଶିଶୁ ରୋଗ ମାନେ any disease up to some states ତାକୁ 18 ଇୟର୍ସ ପର୍ଯ୍ୟନ୍ତ ନେଉଛନ୍ତି। କିନ୍ତୁ ଆମ ଷ୍ଟେଟ୍ରେ ଆମେ 14 ଇୟର୍ସ ପର୍ଯ୍ୟନ୍ତ ଶିଶୁ ରୋଗ ବୋଲି ନେଉଛୁ। ତେଣୁ 14 ବର୍ଷ ତଳକୁ ଯେଉଁ ଶିଶୁର କିଛି ବି ଅସୁବିଧା ହେଲେ ସେ ପ୍ରଥମେ ପେଡ଼ିଆଟ୍ରିସିଆନ୍ ପାଖକୁ ଯିବା କଥା।
ଆଜ୍ଞା, ତେବେ ବର୍ତ୍ତମାନ ଯୋଡ଼ି ହେଇଗଲେଣି ଜଣେ କଲର, ସିଧାସଳଖ ତାଙ୍କର ସହିତ କଥା ହେଇଯିବା। ନମସ୍କାର ଭାଇ, କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, କେନ୍ଦ୍ରାପଡ଼ା ନାରାୟଣ ବେହେରା, ମୁଁ ପଲ୍ଲୀ ରଘୁନାଥପୁର କହୁଥିଲି।
ଭାଇ, ସିଧାସଳଖ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସେ ସାର୍, ସେ ନାତି ଆମର ସେ ଡେଲି ଡେଲି ଖାଲି ଏ ଯୋଉ କଫ ଭିଡ଼ିକିରି ସେ ଖାଲି କାଶ ହଉଛି, କାଶ ହେଇକି ବାନ୍ତି କରି ପକଉଛି।
ନାତିର ବୟସ କେତେ?
4 ବର୍ଷ ଆଜ୍ଞା।
ଆଚ୍ଛା, ସେଇ ଶୀତ ଦିନେ ଖାଲି ହେଉଛି ନା ଏମିତି ସବୁଦିନ ବର୍ଷ ସାରା ଏମିତି କାଶ ହେଉଛି?
ନାଇଁ, ସେ ଆଗରୁ ଏଇଠି ପୁରା ମାସେ ଦେଢ଼ ମାସ ହେଲା କଣ୍ଟିନ୍ୟୁ କରୁଛି।
ଆଚ୍ଛା, ତା ଟିକେ ଶ୍ୱାସ ଟାଇପ୍ର ରହୁଥିବ। କେତେବେଳେ ତାକୁ କିଛି ମେଡ଼ିସିନ କି କାହାକୁ ଦେଖେଇଥିଲେ କାହାକୁ ନା ନାହିଁ?
ଆଜ୍ଞା, କେନ୍ଦ୍ରାପଡ଼ା ଦେଖେଇଥିଲି।
ହୁଁ ହୁଁ
ସେ ଦେଇଥିଲେ ମେଡ଼ିସିନ, ଟିକେ କମି ଆସୁଥିଲା, ପୁଣି ତାପରେ ପୁଣି ଧୀରେ ଧୀରେ ବଢିଯାଉଛି।
ଆପଣ କେତେବେଳେ ଶିଶୁ ଭବନ ନେଇ ଆସୁନାହାନ୍ତି, କେତେବେଳେ ନହେଲେ ତ ଦେଖିଦେବା କ'ଣ ମେଡ଼ିସିନ ଦରକାର, ନହେଲେ ଆଉ କିଛି ଆଡ଼୍ କରିବା, ଦେଖିଦେବା କ'ଣ କ'ଣ ଖାଉଛି, ଚେଷ୍ଟ କଣ୍ଡିସନ୍ କ'ଣ ଅଛି।
ଆଜ୍ଞା।
ହେଲା, ଛାତି ଫାତି ଟିକେ ଦେଖିଥିଲେ ଜଣାପଡ଼ିବ ଭିତରେ କ'ଣ ଆକ୍ଚୁଆଲି ରହୁଛି।
ସାର୍, ଯେମିତି ଏବେ ଟିକେ ଥଣ୍ଡା ପାଗ ଆରମ୍ଭ ହେଇଗଲାଣି, ସମସ୍ତଙ୍କର ଟିକେ ଦେହ ଖରାପ ରହୁଛି, ଖାସ କରିକି ଶିଶୁମାନଙ୍କର ଥଣ୍ଡା କାଶ ଲାଗି ରହୁଛି, କଫ ସମସ୍ୟା ମଧ୍ୟ ଦେଖାଦେଉଛି। ସେମିତି ଆଉ କ'ଣ ସବୁ କମନ୍ ଡିଜିଜ୍ ଅଛି ଯାହା ଛୁଆମାନଙ୍କ ମଧ୍ୟରେ ଦେଖାଦିଏ ଏବଂ ସେଟା ବେଶୀ ମାତ୍ରାରେ ଅବହେଳିତ ମଧ୍ୟ ହୁଏ?
ଦେଖନ୍ତୁ, ବହୁତ ସମୟରେ ଥଣ୍ଡା, ଯାହାର ଟିକେ ଆଲର୍ଜି ଥାଏ, ଏ ଶୀତ ଦିନେ ଥଣ୍ଡା ଟିକେ ବେଶୀ ଦିନ ପର୍ଯ୍ୟନ୍ତ ରୁହେ। ସେଇଟା ବହୁତ ସମୟ ତାକୁ ଆଲର୍ଜି ଜନିତ ଥଣ୍ଡା କାଶ ଆମେ କହିଥାଉ। ତେଣୁ ଭାଇରାଲ ଥଣ୍ଡା ହେଲେ ସେ 2-4 ଦିନ ମଧ୍ୟରେ ଠିକ୍ ହେଇଯିବା କଥା। ଯଦି ସେଇ ଥଣ୍ଡା ଯଦି ଲମ୍ବା ରହୁଛି, ତାହେଲେ ଆମେ ତାକୁ ଆଲର୍ଜି କି ଥଣ୍ଡା ବୋଲି ଭାବିବାକୁ ଦରକାର।
ଗୋଟେ ପ୍ୟାରେଣ୍ଟ ହିସାବରେ ଆମେ କେମିତି ଜାଣିବା କୋଉଟା ଭାଇରାଲ କି କୋଉଟା କମନ୍ ଥଣ୍ଡା?
ଭାଇରାଲ ଯଦି ଜ୍ୱର ସହିତ ଥଣ୍ଡା ହେଉଛି, ତାହେଲେ ଆମେ ଭାବିବା ଏଇଟା ଭାଇରାଲ। ଯଦି ଜ୍ୱର ନାହିଁ, କିଛି ନାହିଁ, ଖାଲି ନାକରୁ ପାଣି ବହୁଛି, ତାହେଲେ ତାକୁ ଆମେ ଭାବିବା ଆଲର୍ଜିକ୍। ତେଣୁ ଯଦି ଥଣ୍ଡା ବେଶୀ ସମୟ, ବେଶୀ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, ତାହେଲେ ଆଲର୍ଜିକ୍ ଭାବିକି ଆପଣ ଶିଶୁ ରୋଗ ବିଶେଷଜ୍ଞଙ୍କ ସହିତ ପିଲାକୁ ଆଣି ସାକ୍ଷାତ କରିବା କଥା।
ତେବେ ବର୍ତ୍ତମାନ ଯୋଡ଼ି ହେଇଗଲେଣି ଜଣେ କଲର, ସିଧାସଳଖ ତାଙ୍କର ସହିତ କଥା ହେଇଯିବା। ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ସନି ସାର୍ ନମସ୍କାର, ମୁଁ ଅଧ୍ୟାପକ ରବି ଆଚାର୍ଯ୍ୟ ସାର୍ କହୁଥିଲି କଟକ ମଙ୍ଗଦୀପୁର। ମୋ ସାର୍ଙ୍କୁ ଗୋଟେ ପ୍ରଶ୍ନ ଅଛି। ସାର୍ଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ପ୍ରାୟତଃ ଗ୍ରାମାଞ୍ଚଳରେ ଦେଖାଯାଉଛି ଯେ ଗୋଟେ ଛୋଟିଆ ଶିଶୁଟେ, 2 ମାସର ହଉ ବା 3 ମାସର ହଉ ପିଲାଟିଏ ମାତ୍ର ସେ ଡାକ୍ତରଙ୍କ ପାଖକୁ ଯାଏ, ଗଲା ପରେ କହନ୍ତି ନାହିଁ କିଛି ରୋଗ ନାହିଁ, ଫେରି ଆସେ। ପୁଣି ଗାଁ ଲୋକ ତାକୁ ଝଡ଼ା ଫୁଙ୍କାର ଆବଶ୍ୟକତା ମନେ କରନ୍ତି। ମାତ୍ର ପିଲାଟି କିଛି ସମୟ କାନ୍ଦେ, ପୁଣି ଚୁପ୍ ହେଇଯାଏ। ସାର୍, କାରଣ ଏବଂ ନିରାକରଣ ପାଇଁ କଣ ସାର୍ କରାଯାଇପାରିବ ସାର୍?
ଯୋଉ କାନ୍ଦେ, କୋଉ ସମୟରେ କାନ୍ଦେ? ସନ୍ଧ୍ୟା ସମୟରେ ନା କେତେବେଳେ?
ସାର୍, ପ୍ରାୟତଃ ସକାଳେ ଏବଂ ସନ୍ଧ୍ୟା ସମୟରେ ଅଧିକା କାନ୍ଦେ ସାର୍।
ଦେଖନ୍ତୁ, ପିଲା ନର୍ମାଲି ଯଦି ପରିସ୍ରା କଲା, ଓଦା ହେଇଗଲା, କାନ୍ଦିବ।
ସାର୍।
ଥଣ୍ଡା ଲାଗିଲେ କାନ୍ଦିବ, ଗରମ ଲାଗିଲେ କାନ୍ଦିବ। ତେଣୁ ଯଦି ପିଲାଟା କାନ୍ଦୁଛି, କିନ୍ତୁ ତାକୁ ଆଣି କୋଳରେ ଆଣିଲେ କି ହଲେଇଲେ କି ଟିକେ ଚାପିକି ଧରିଲେ ବନ୍ଦ ହେଇଯାଉଛି, ତାହେଲେ ସେ କାନ୍ଦିବାର କିଛି ଅସୁବିଧା ନାହିଁ।
ସାର୍।
ଯଦି ଛୁଆ କାନ୍ଦି ଚାଲିଛି, ତାକୁ ମାନେ କାନ୍ଦଟା ବନ୍ଦ ବି କରି ହେଉନି ଯାହା ବି କଲେ ବି, ତାହେଲେ ତାକୁ କିଛି ରୋଗ ପାଇଁ ସେ କାନ୍ଦୁଛି ବୋଲି ଆମେ ଧରିବା। ନହେଲେ ଯଦି କାନ୍ଦଟା ଆଣିକି କାନ୍ଧରେ ପକେଇଲେ କି ଟିକେ ପିଠି ଥାପୁଡ଼େଇ ଦେଲେ କି ଟିକେ ହଲେଇ ଦେଲେ କାନ୍ଦ ବନ୍ଦ ହେଇଯାଉଛି, ତାହେଲେ ସେ କାନ୍ଦ ପାଇଁ କିଛି ସେମିତି ବ୍ୟସ୍ତ ହେବାର କିଛି ନାହିଁ।
ସାର୍, ଆଜ୍ଞା ସାର୍, ଧନ୍ୟବାଦ ସାର୍, ରହିଲି, ନମସ୍କାର।
ଆଜ୍ଞା, ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ, କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, କଟକରୁ ଜ୍ୟୋତି ମଲ୍ଲିକ କହୁଥିଲି କି ମୋ ପୁଅ 2-3 ମାସର ଚାଲିଛି ଏବେ ତ, ବାନ୍ତି ହଉଛି, ମେଡିସିନ ଖାଇଲେ ବି ଭଲ ହଉନି।
3 ମାସ ହେଇଗଲାଣି ବାନ୍ତି କରୁଛି?
ଆଜ୍ଞା।
କ'ଣ ସବୁଦିନ ବାନ୍ତି ହେଉଛି? ସବୁଥର ଖାଇସାରିଲା ପରେ ବାନ୍ତି?
ସାଙ୍ଗେ ସାଙ୍ଗେ ଖାଉଛି ତ ସାଙ୍ଗେ ସାଙ୍ଗେ ବାନ୍ତି, ଏମିତି ସାଙ୍ଗେ ସାଙ୍ଗେ ବାହାର କରୁଛି, ଆଉ ଯାହା ବି ଟିକେ ରହୁଛି ତାର ପଛରେ ଛିଡା ଛିଡା କିନି ବାନ୍ତି କରିଦଉଛି ମାନେ। ହଉ।
ନର୍ମାଲି ଛୁଆ ଟିକେ ଖାଇସାରିଲା ପରେ ଟିକେ ଖାଦ୍ୟ ପେଟ ଚାପି ହେଇଗଲା କ'ଣ ହେଲା, ଟିକେ ବାହାରି ଆସେ। ତା ପାଇଁ କିଛି ବ୍ୟସ୍ତ ହେବା ନାହିଁ। ଯଦି ଓଜନ ପିଲାର ଠିକ୍ ବଢ଼ୁଛି, ପରିସ୍ରା ଠିକ୍ ହେଉଛି, ତାହେଲେ ବାନ୍ତି ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଯଦି ପରିସ୍ରା କମ୍ ହେଉଛି କି ପିଲାର ଓଜନ ବଢ଼ୁନି, ତାହେଲେ ଆମେ ଭାବିବା କି ଯେଉଁ ବାନ୍ତିଟା ହେଉଛି କିଛି ଗୋଟେ ପେଟ ଭିତରେ ଅସୁବିଧା ପାଇଁ ବାନ୍ତି ହେଉଛି। ତାହେଲେ ଆମେ ଅଲ୍ଟ୍ରାସାଉଣ୍ଡ କରିବା କି ତା ପର ଟେଷ୍ଟ ପିଲାକୁ ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି।
ଯଦି ଓଜନ ବଢ଼ୁଛି, ପରିସ୍ରା ଠିକ୍ ହେଉଛି, ତାହେଲେ ବାନ୍ତି ପାଇଁ କିଛି ବ୍ୟସ୍ତ ହୁଅନ୍ତୁନି।
ସାର୍, କଲରଙ୍କ କଥାରୁ ମୋର ବି ଆକ୍ଚୁଆଲି ଗୋଟେ କଥା ମନେ ପଡ଼ିଲା। ଅନେକ ସମୟରେ ଆମେ ଜାଣିଛୁ ଯେ ଶିଶୁମାନଙ୍କର ପେଟ ଟିକେ ଗ୍ୟାସ୍ ହୁଏ। ଯେମିତି ଆପଣମାନେ କୁହନ୍ତି ଯେ ମାଆମାନଙ୍କୁ ଟିକେ ଖାଇଲା ପରେ ତାଙ୍କ ପେଟକୁ କାନ୍ଧ ଉପରେ ଦେଇକି ଟିକେ ଥାପୁଡ଼େଇ ଦିଅନ୍ତି, ସେମିତି ଆଉ କ'ଣ ୟୁଜଫୁଲ୍ ଟିପ୍ସ ଆପଣ ଦେବାକୁ ଚାହିଁବେ ନୂଆ କରିକି ମା ହେଇଥିବା ଯେଉଁମାନେ ଛୋଟ ଛୋଟ ଶିଶୁ ଅଛନ୍ତି, ଯେଉଁମାନେ ଶିଶୁଙ୍କୁ ସମ୍ଭାଳୁଛନ୍ତି, ତାଙ୍କୁ କ'ଣ ଉପଦେଶ ଦେବେ?
ନାଇଁ, ଆକ୍ଚୁଆଲି କିଛି ଗ୍ୟାସ୍ କିଛି ହେଇନଥାଏ। ପିଲାମାନେ ତରତର ହେଇକି ଖାଇଯାଆନ୍ତି। ସେଇ ସମୟରେ ଖାଦ୍ୟ ସହିତ କିଛି ପବନ ବି ଖାଇଯାଆନ୍ତି। ତେଣୁ ପେଟ ଭିତରେ ସେଇ ପବନ କିଛି ଜମିଯାଏ। ତେଣୁ ସେଇ ପବନଟା ପେଟ ଟିକେ ଡିସ୍କମ୍ଫର୍ଟ କରେ। ତେଣୁ ତାକୁ ଯଦି ଆମେ ଟିକେ କାନ୍ଧରେ ପକେଇ ଥାପୁଡ଼ି ଦେଉ କି ଶିଶୁର ଗୋଡ଼ଟାକୁ ନେଇ ପେଟରେ ଯଦି ଚାପିକି ରଖୁ, ତାହେଲେ ସେ ପବନଟା ହାକୁଡ଼ି ହିସାବରେ ବାହାରିଯାଏ ପଦାକୁ। ତେଣୁ ପିଲାକୁ ଟିକେ ଆରାମ ଲାଗେ।
ତେବେ ବର୍ତ୍ତମାନ ଯୋଡ଼ି ହେଇଗଲେଣି ଜଣେ କଲର, ସିଧାସଳଖ ତାଙ୍କର ସହିତ କଥା ହେଇଯିବା।
ହ୍ୟାଲୋ।
ହ୍ୟାଲୋ, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ନମସ୍କାର, ମୁଁ କଟକରୁ କହୁଥିଲି।
କଟକରୁ ଭାଇ କିଏ କହୁଥିଲେ?
ମୁଁ ସନ୍ତୋଷ ମଲ୍ଲିକ କହୁଥିଲି।
ସନ୍ତୋଷ ଭାଇ, ସିଧାସଳଖ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା।
ହଁ, କୁହନ୍ତୁ ସନ୍ତୋଷ ବାବୁ, କୁହନ୍ତୁ।
ହଁ, ମୋର ଗୋଟେ 2 ବର୍ଷ 3 ମାସର ଗୋଟେ ପୁଅରେ। ସେ ଖାଉଛି, ବାନ୍ତି ହଉଛି, ଆଡ଼େ ମା କ୍ଷୀର ଜମା ଖାଉନି।
ବର୍ଷେ 3 ମାସ ହେଇଗଲାଣି?
ହୁଁ, ମା କ୍ଷୀର ବି ଖାଉଛି, କାଲି କାଢି ଦଉଛି, ଖାଲି ଟୋଟାଲି ଖାଉନାହିଁ।
ନାଇଁ, ଯଦି ବର୍ଷେ 3 ମାସ ହେଲାଣି, ସେମିତି ମା କ୍ଷୀର ଯଦି ଖାଉଛି ଭଲ କଥା, 2 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। ଯଦି ନ ଖାଉଛି ତାହେଲେ କିଛି ବ୍ୟସ୍ତ ହେବାର ସେମିତି କିଛି ନାହିଁ।
ଆଜ୍ଞା, ସେମିତି ଅସୁବିଧା କିଛି ନାହିଁ ନା?
ନାଇଁ, କିଛି ନାହିଁ। ବର୍ଷେ 3 ମାସରେ କିଛି ଅସୁବିଧା।
ଆଜ୍ଞା, ହଉ ସାର୍, ନମସ୍କାର।
ତେବେ ସାର୍, ଆଉ ଗୋଟେ ପ୍ରଶ୍ନ ଥିଲା। ଆମ ଘର ପାଖରେ ଗୋଟେ ଛୋଟିଆ ପିଲାଟି, ସିଏ ମାନେ ପାଖାପାଖି 5 ବର୍ଷ ପର୍ଯ୍ୟନ୍ତ ସେଇ ଚକଟା ଖାଦ୍ୟ ଖାଇ ଖାଇ ରହିଥିଲା। ତ ତେବେ ତାର ଗିଳିବାରେ ଅସୁବିଧା ହେଲା ଯେତେବେଳେ ସେ ଗ୍ରାଜୁଆଲି ବଡ଼ ହେଇ ଚାଲିଲା।
ଆକ୍ଚୁଆଲି କ'ଣ ହୁଏ, ପିଲା ଯେତେବେଳେ 6 ମାସରୁ ବର୍ଷେ ଭିତରେ ଆପଣ ଖାଦ୍ୟ କେମିତି ଖିଆଯାଏ ଶିଖିବାର ସେଟା ହେଉଛି ଠିକ୍ ସମୟ।
ଆଜ୍ଞା ଆଜ୍ଞା
ଆପଣ ଯଦି ସେଇ ସମୟରେ ତାକୁ ଖାଇବାକୁ ନ ଦେଲେ, ତାହେଲେ ସେ ଖାଇବାଟା ଶିଖିପାରିଲାନି। ଖାଇବାକୁ ହେଲେ ଆପଣ ଜିଭଟାକୁ ଆଗରୁ ପଛକୁ ଯିବାକୁ ପଡ଼ିବ, ସାଇଡ଼ରୁ ସାଇଡ଼ ମୁଭମେଣ୍ଟ ହେବ ହେଲେ ଯାଇକି ଆପଣ ଗୋଟେ ଖାଦ୍ୟକୁ ଚୋବେଇକି ଢୋକି ପାରିବେ। ଆପଣ ଯଦି ଗୋଟେ ପିଲାକୁ ନ ଶିଖେଇଲେ ଶିଖିବା ସମୟରେ, ତାହେଲେ ସେ ଆଉ ଖାଦ୍ୟ ଢୋକିବା ଶିଖିପାରିଲାନି। ତେଣୁ ସେଇଟା ଟିକେ ପଛରେ ଅସୁବିଧା ହେବ, କିନ୍ତୁ ଧୀରେ ଧୀରେ ଶିଖେଇଲେ ସେ ପୁଣି ଶିଖିଯିବ ଆଉ।
ତେବେ ବର୍ତ୍ତମାନ ଯୋଡ଼ି ହେଇଗଲେଣି ଜଣେ କଲର, ସିଧାସଳଖ ତାଙ୍କର ସହିତ କଥା ହେଇଯିବା।
ନମସ୍କାର ସାର୍।
ନମସ୍କାର ଭାଇ, କିଏ କହୁଥିଲେ, କୋଉଠୁ କହୁଥିଲେ?
ଭାଇ, ମୁଁ ସୋନପୁର କହୁଥିଲି ସାର୍, ଦେବବ୍ରତ ବେଜ। ସାର୍, କେଉଁ ମାସରେ ସାର୍ ଅଧିକ ଶ୍ୱାସ ରୋଗ ଦେଖାଯାଏ?
ନର୍ମାଲି ଏ ଶୀତ ଦିନେ ଟିକେ ବେଶୀ ଦେଖାଯାଏ।
ଶୀତ ଦିନରେ?
ଆଜ୍ଞା, ଏ ଶୀତ ଦିନେ ହିଁ ଟିକେ ବେଶୀ ହୁଏ। ତା ନିରାକରଣ ଯଦି ବାରମ୍ବାର ହେଉଛି, ତାହେଲେ ତାକୁ କିଛି ଦିନ ପର୍ଯ୍ୟନ୍ତ ଇନହେଲର ଯେଉଁ ମିଳୁଛି ଦେବାକୁ ପଡ଼େ। ଯଦି ସେମିତି ଥରେ ଦୁଇ ଥର ଶୀତ ଦିନ ହେଉଛି, ତାହେଲେ କିଛି କରିବା ଦରକାର ନାହିଁ। ଯେଉଁ ସମୟରେ ହେଉଛି ସେଇ ସମୟରେ ମେଡ଼ିସିନ ଦେଲେ ସେ ଭଲ ହେଇଯିବ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ସାର୍।
ଆଜ୍ଞା, କୁହନ୍ତୁ।
ଯକ୍ଷ୍ମା ରୋଗର ନିରାକରଣ କେମିତି କରାଯିବ?
ଯକ୍ଷ୍ମା ରୋଗ ଆପଣ ଛୋଟ ପିଲାଙ୍କ ପାଇଁ ଭ୍ୟାକ୍ସିନ୍ ମିଳୁଛି, ବିସିଜି ଭ୍ୟାକ୍ସିନ୍ ଦେବେ। ଆଉ ଯଦି ଯକ୍ଷ୍ମା ହେଲା ତାହେଲେ ତାର ଚିକିତ୍ସା ଅଛି।
ସାର୍, ମୋ ମନରେ ଗୋଟେ ପ୍ରଶ୍ନ ଥିଲା। ପିଲାମାନେ ପ୍ରାୟତଃ ମା କ୍ଷୀର ଖାଉନାହାନ୍ତି, କ୍ଷୀର ମଧ୍ୟ ଖାଉନାହାନ୍ତି। ତେବେ ଯେଉଁ ସପ୍ଲିମେଣ୍ଟାରୀ ଫୁଡ଼୍ ସବୁ ମାର୍କେଟକୁ ଆସୁଛି ଏବଂ ସମସ୍ତେ ଦେବାକୁ ମଧ୍ୟ ପସନ୍ଦ କରୁଛନ୍ତି, ସେଇଟାକୁ ଆପଣ କେତେ ମାତ୍ରାରେ ସପୋର୍ଟ କରିବେ?
ଦେଖନ୍ତୁ, ସପ୍ଲିମେଣ୍ଟାରୀ ଫୁଡ଼୍ ତ 6 ମାସ ପରେ ଦେବା କଥା। ଆପଣ ଯଦି ଘରେ ବିଭିନ୍ନ ପ୍ରକାର ଖାଦ୍ୟ ଆପଣ ବନେଇକି ଦେଇପାରୁଛନ୍ତି, ତାହେଲେ ମାର୍କେଟ ଯେଉଁ ଆଭେଲେବୁଲ୍ କମର୍ସିଆଲ ଫୁଡ଼୍ ନଦେଲେ ଚଳିବ।
ଯେମିତିକି ସାର୍?
ଘରେ ଚାହିଁଲେ 6 ମାସ ପରେ ଆପଣ ଡାଲି, ଆଳୁ, ଚାଉଳ, ଘିଅ ପକେଇ ତାକୁ ଖିଚଡ଼ି ଭଳିଆ ବନେଇକି ଦେଇପାରିବେ, ସୁଜି ପତଳା କରି ଦେଇପାରିବେ। ତେଣୁ ସବୁ ଜିନିଷ ଗୋଟିଏ ପରେ ଗୋଟିଏ ଆଡ଼୍ କରି କରି ଚାଲିବେ।
ହ୍ୟାଲୋ।
ଆଜ୍ଞା।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ଉର୍ମିଳା ବେହେରା କହୁଥିଲି, ସୁଧା ଷଡ଼ଙ୍ଗୀରୁ।
ଉର୍ମିଳା ମ୍ୟାଡାମ, ସିଧାସଳଖ କଥା ହୁଅନ୍ତୁ ଡକ୍ଟରଙ୍କ ସହିତ।
ପିଲା ଯୋଉ ଆଜିକାଲି ଯୋଉ ଖାଦ୍ୟ ଖାଉଛନ୍ତି, ମାନେ ଚିଡି ଚିଡାପଣ ହଉଛନ୍ତି, ଯାହା ଖାଉଛନ୍ତି କାଢି ଦଉଛନ୍ତି, କଣ ପାଇଁ? ମାନେ ଆମର ଗୋଟେ ଛୋଟ ଝିଅ ଅଛି।
କେତେ ବୟସ କେତେ ତାର?
ବୟସ 10 ମାସ ଚାଲିଛି।
10 ମାସ। ତାକୁ ଯଦି ଗୋଟେ ଟାଇପ୍ର ଖାଦ୍ୟ ସବୁଦିନ ଦଉଥିବେ, ସେ ଚିଡ଼ିଚିଡ଼ା ହେଇଯାଉଥିବ। ତେଣୁ ଖାଦ୍ୟ ଟିକେ ଭଲ ଟେଷ୍ଟ କରନ୍ତୁ। ସିଝା ନାହିଁ, ସେଥିରେ ଘିଅ ଏସବୁ ପକେଇ ଭଲ ଟେଷ୍ଟ ହେବା ଦରକାର ଖାଦ୍ୟ। ଆଉ ସେକେଣ୍ଡ ହେଲା ଭେରାଇଟି। ଆପଣ ଯଦି ଗୋଟିଏ ଖାଦ୍ୟକୁ, ଆମେ ବଡ଼ ଲୋକ ବି କିଛି ଦିନ ଖାଇଲା ପରେ ଆମକୁ ସେ ଖାଦ୍ୟ ଭଲ ଲାଗୁନି, ସେ ପିଲା ବି ସେମିତି ତାଙ୍କର ଟେଷ୍ଟ ଅଛି। ତେଣୁ ଆପଣ ଖାଦ୍ୟ
ବର୍ତ୍ତମାନ ତ ଡବା ଖାଉଛନ୍ତି ନା?
ନାଇଁ, ଡବା ନାଇଁ। 10 ମାସରେ ଆପଣ ଘର ଖାଦ୍ୟ ସବୁ ଦେଇପାରିବେ, ରୁଟି, ସୁଜି, ଭାତ, ଡାଲି, ଆଳୁ ଏସବୁ ଚକୁଡ଼ିକି ହେଲା କି।
ତ ପାଟିରେ ପୁରେଇଲା ମାନେ କାଢି ଦଉଛନ୍ତି।
ନାଇଁ, ତାକୁ ଖୋଇଲେ ଶିଖେଇଲେ ସେ ଶିଖିବ। ଆପଣ ଯଦି ନ ଖୋଇବେ ଏବେ, ସେ ସେଇ ସମସ୍ୟା ଏମିତି ରହିବ, ଆଗକୁ ବି ରହିବ।
ନିଶ୍ଚିନ୍ତ, ସେଇଟା ରହୁଛି ଆଉ।
ତେଣୁ ଏବେଠୁ ତାକୁ ଶିଖେଇବା ଆରମ୍ଭ କରନ୍ତୁ।
ଆଜ୍ଞା।
ସାର୍, ଆକ୍ଚୁଆଲି ସବୁ ବାପା ମାଆଙ୍କର ଗୋଟିଏ ଚିନ୍ତା, ଗୋଟିଏ ସମସ୍ତଙ୍କର ସମସ୍ୟା, ପିଲାମାନେ ଟିକେ ଶୋଇବାରେ ଭାରି ଏପଟ ସେପଟ କରୁଛନ୍ତି। କିଏ ଦିନ ବେଳେ ଶୋଉଛି ତ ରାତିରେ ଶୋଉନି, କିଏ ରାତିରେ ଶୋଉଛି ତ ଦିନ ବେଳେ ଶୋଉନି। ଅଧିକାଂଶ ଛୁଆ ପୁଣି ଏବେ ମୁଁ ଦେଖୁଛି, ଆମ ଘରେ ବି ସେଇଆ ହେଉଛି, ମୋ ପୁତୁରା ବି 2ଟା 3ଟା ରାତି ବଜେଇ ଦେଉଛି। ସ୍ୱାସ୍ଥ୍ୟ ପ୍ରତି କିଛି ଖରାପ ହେବନି ତ?
ଦେଖନ୍ତୁ, ପ୍ରଥମେ 2-3 ମାସ, ପ୍ରଥମ 2-3 ମାସ ନର୍ମାଲି ପିଲାମାନଙ୍କର ରାତି ବେଳା ସେମାନେ ଚିଅନ୍ତି, ଦିନ ବେଳା ଶୋଇଯାଆନ୍ତି। ସେଇଟା ତାଙ୍କର ପେଟ ଭିତରେ ଥିଲାବେଳେ ଯେତେବେଳେ ମା ଦିନ ବେଳା କାମ କରେ, ସେମାନେ ଦୋଳି ଭଳିଆ ଝୁଲେ ୟୁଟେରସ୍, ତେଣୁ ସେମାନେ ସେଇ ସମୟ ଶୋଇଯାଇଥାନ୍ତି। ମା ଶୋଇଗଲା ପରେ ସେମାନେ ଆକ୍ଟିଭ ହୋଇ ଖେଳନ୍ତି। ତେଣୁ ସେଇ ଅଭ୍ୟାସଟା ପ୍ରଥମ 2-3 ମାସ ପର୍ଯ୍ୟନ୍ତ ରହିଥାଏ। ତେଣୁ ସେଇଟା ନର୍ମାଲ। ବାପା ମା ମାନେ ଓରିଡି ହେଇଯାଆନ୍ତି, ପିଲା ରାତିରେ ଶୋଉନି, ଦିନ ବେଳା ଶୋଉଛି। କିନ୍ତୁ ସେଇଟା ନର୍ମାଲ ଫେନୋମେନା। 2-3 ମାସ ପରେ ତାଙ୍କର ଯେଉଁ ଡେ ନାଇଟ୍ ସାଇକେଲଟା ଏଷ୍ଟାବ୍ଲିଶ ହେଇଯାଏ, ତେଣୁ ତାପରେ ସେମାନେ ଶୁଅନ୍ତି।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଭଦ୍ରକରୁ କହୁଥିଲି ସାର୍।
ଭାଇ, ନାଁଟା କହିବେ?
ଲକ୍ଷ୍ମୀଧର ରାଉତ।
ଲକ୍ଷ୍ମୀଧର ଭାଇ, କ'ଣ ପ୍ରଶ୍ନ ପଚାରିବାର ଅଛି ପଚାରନ୍ତୁ, ଡକ୍ଟର ଆମ ସହିତ ଅଛନ୍ତି।
ମୋ ଭାଇର ଝିଅକୁ ଟିକେ କଠିନ ଝାଡା ହଉଛି। ଝିଅର ହବ 1.5 ବର୍ଷ 2 ବର୍ଷ, କଠିନ ଝାଡା ହଉଛି, 4-5 ଦିନ ଥରେ ହଉଛି।
ଝାଡ଼ା ସବୁଦିନ ଯାଉନି, 3-4 ଦିନ ଥରେ ଯାଉଛି।
ଆଜ୍ଞା।
ତାକୁ ଆଗ ଦେଖନ୍ତୁ, ଜେନେରାଲ ଜିନିଷ, ତାକୁ ଟିକେ ପରିବା ପତ୍ର ସିଝ ଇଏ କରିକି ଦିଅନ୍ତୁ, ସିଝେଇକି ଦିଅନ୍ତୁ, ପାଣି ସଫିସିଏଣ୍ଟ ପିଆନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାକୁ ଟିକେ ଡେଲି ଟିକେ ଠିକ୍ ସମୟରେ ଝାଡ଼ା ବସିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଝାଡ଼ା ଯେତେ ସମୟ ଭିତରେ ରହିବ ସେ ସେତେ କଠିନ ହେଇଯିବ। ଏଇଥିରେ ଯଦି ଠିକ୍ ନ ହେଉଛି ତାହେଲେ ତା ପାଇଁ ମେଡ଼ିସିନ ବି ଆସୁଛି। ତେଣୁ ତାକୁ ମେଡ଼ିସିନ ଦେଲେ ନିହାତି 5-6 ମାସ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ।
ତେବେ ସାର୍, ଆଉ ଗୋଟେ ପ୍ରଶ୍ନ ପଚାରିବାର ଥିଲା ଏଇଠି ଯେ ପିଲାମାନଙ୍କୁ ପ୍ରାୟତଃ ଆମେ ମୁଣ୍ଡ ଧୋଇକି ଗାଧେଇ ଦେଇନଥାଉ, କାଳେ ଥଣ୍ଡା ଜ୍ୱର ହେବ। ଏହା ପାଇଁ ଆପଣ କ'ଣ କହିବେ ସବୁ ବାପା ମା ମାନଙ୍କୁ ଯେଉଁମାନେ ଆମକୁ ଶୁଣୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଗାଧେଇବା ସହିତ ଥଣ୍ଡାର କିଛି ସମ୍ପର୍କ ନାହିଁ। ବରଂ ନ ଗାଧେଇଲେ ଆହୁରି ଚର୍ମ ଇନଫେକ୍ସନ୍ ବେଶୀ ହେବ। କାଛୁ କୁଣ୍ଡିଆ ହେବ, ମୁଣ୍ଡରେ ରୁପି ହେବ। ତେଣୁ ଗାଧେଇ ଦେବାର କିଛି ଅସୁବିଧା ନାହିଁ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ବିପ୍ଳବ କହୁଥିଲି କଟକରୁ।
ଦୀପକ ଭାଇ, ସିଧାସଳଖ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ପୁଅକୁ 4.5 ବର୍ଷ ପ୍ଲସ୍ ହେଇଗଲାଣି। ସାର୍, ଆଜମାଟା ସାର୍ ଥଣ୍ଡାଟା ରହୁଛି, କିନ୍ତୁ ଟ୍ରିଟମେଣ୍ଟ ଚାଲୁଛି, ତଥାପି ଥଣ୍ଡାଟା କମୁନି।
ନାଇଁ, ଆଜମା ଆଉ ଥଣ୍ଡା ଅଲଗା ଜିନିଷ। ଯଦି ହଁ, ତାହେଲେ ଶ୍ୱାସ ରହୁଛି, କିନ୍ତୁ ଟ୍ରିଟମେଣ୍ଟ ଚାଲିଛି ମାନେ ଆପଣ ତାକୁ ରେଗୁଲାରଲି ଟ୍ରିଟମେଣ୍ଟ ଦେବାକୁ ପଡ଼ିବ।
ପେଲି ହଉଛି ରାତିରେ ଶୋଇଲା ବେଳେ ସାର୍।
ମିନିମମ୍ ଫାଷ୍ଟ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା ଇନହେଲର, ତାପରେ ଆପଣ ଧୀରେ ଧୀରେ ବଢ଼େଇବେ, କେଉଁ ଲେବୁଲରେ ତା କେତେ ମେଡ଼ିସିନ ତାକୁ ଦରକାର, କେବେ କଣ୍ଟ୍ରୋଲ ହେବ। କଣ୍ଟ୍ରୋଲ ହେଲା ପରେ 3ରୁ 6 ମାସ ଯେତେବେଳେ କଣ୍ଟ୍ରୋଲ ହେଇକି ରହିଲା, ତାପରେ ଆମେ ତାକୁ ଧୀରେ ଧୀରେ କମେଇବା। ଆପଣ ଯଦି 7-5 ଦିନ ମେଡ଼ିସିନ ଦେଲେ, ପୁଣି 7 ଦିନ ବନ୍ଦ କରିଦେଲେ, ପୁଣି ମନେ ପଡ଼ିଲା ପୁଣି 4 ଦିନ ଦେଲେ, ସେମିତି ଦେଲେ ଟିକେ ଡିଜିଜ୍ କଣ୍ଟ୍ରୋଲ ହେବା ଟିକେ କଷ୍ଟ ହେବ। ତେଣୁ ରେଗୁଲାର ମେଡ଼ିସିନ କିଛି ଦିନ ପାଇଁ ଦେବାକୁ ପଡ଼ିବ।
ସାର୍, ଆଉ ଗୋଟେ କମନ୍ କଥା ଏବେ ପ୍ରାୟତଃ ଦେଖିବା ଯାଉଛି, ଛୋଟ ପିଲାମାନେ ଯଦି ଖାଉନାହାନ୍ତି, ବାପା ମା ମାନେ ସିଧାସଳଖ ମୋବାଇଲ ଧରେଇ ଦେଉଛନ୍ତି। ଆଉ ସେ ମୋବାଇଲର କିଛି ହାର୍ମଫୁଲ୍ ରେଜ୍ କାରଣରୁ ଛୋଟ ଛୋଟ ପିଲାମାନଙ୍କୁ ମାନେ ମୋଟା ଚଷମା ବି ପିନ୍ଧିବାର ଦେଖାଯାଉଛି। ତା ପାଇଁ ଆପଣ କ'ଣ କହିବେ ପ୍ୟାରେଣ୍ଟସ୍ ମାନଙ୍କୁ?
ଦେଖନ୍ତୁ, ବହୁତ ସମୟରେ କ'ଣ ହୁଏ, ପ୍ୟାରେଣ୍ଟସ୍ କାମ କଲାବେଳେ ପିଲାଙ୍କୁ ମୋବାଇଲ ଦେଇଦିଅନ୍ତି।
ଅତ୍ୟଧିକ ଗେହ୍ଲାରେ ବି।
ସେଇଟା ତାଙ୍କର ହେଉଛି, ଭାବନ୍ତି ଯେ ଦେଇଦେଲେ ସେ ପିଲା ତାର ଚୁପଚାପ ବସିଲା, ମୁଁ ମୋର କାମ କଲି। କିନ୍ତୁ ଆଇଡ଼ିଆଲି ଯଦି ଆମେ ପାଠ ଉପରକୁ ଆସିବା, ତାହେଲେ 2 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମୋବାଇଲ, ଟିଭି ଏଗୁଡ଼ା ସବୁ କିଛି ଦେଖେଇବା କଥା ନୁହଁ। କାରଣ ମୋବାଇଲ, ଟିଭି କ'ଣ ହେଉଛି ନା ୟୁନିଲାଟରାଲ କମ୍ୟୁନିକେସନ୍। ପିଲା କିଛି ଇଣ୍ଟରାକ୍ଟ କରୁନି, ଯାହା ସେଇଠି ଦେଖାଉଛି ସେଇଟା ସେ ଦେଖୁଛି।
ସେଇଠି ସାର୍ ମୁଁ ଜଏଣ୍ଟ କରିଥାନ୍ତି ଯେ ପିଲାମାନେ ଟିକେ ଡେରିରେ କଥା କହିବା ଆରମ୍ଭ କରୁଛନ୍ତି।
ତେଣୁ କଥା କେମିତି କହିବେ? ତେଣୁ ତାଙ୍କ ସହିତ ସିନା ଆଉ ଜଣେ କିଏ କଥା କହିଲେ ସେ କଥା କହିବା ଶିଖିବେ। ତେଣୁ ସିଏ ତ ଟିଭି, ମୋବାଇଲ ଦେଖିଲେ, ତେଣୁ କଥା କହିବେ କାହା ସାଙ୍ଗରେ?
ହଁ, ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ମୁଁ ଯୁଧିଷ୍ଠିର କହୁଥିଲି ଜଗତସିଂହପୁରରୁ।
ଯୁଧିଷ୍ଠିର ଭାଇ, ସିଧାସଳଖ କଥା ହେଇଯାଆନ୍ତୁ ଡକ୍ଟରଙ୍କ ସହିତ।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ସାର୍, ମୋର ଗୋଟେ ଭଣଜା ଅଛି, ତା ମୁଣ୍ଡଟା ସବୁବେଳେ ପାଇଁ ଗରମ ରହୁଛି ସାର୍। ସବୁବେଳେ ପାଇଁ ଯେତେବେଳେ ବି ହାତ ଲଗେଇଲେ ସବୁବେଳେ ପାଇଁ ଉଷୁମ ରହୁଛି।
ବୟସ କେତେ? ବୟସ?
ବର୍ଷେ 4 ମାସ।
ଆଚ୍ଛା, ନାଇଁ, ପିଲାଙ୍କର ମୁଣ୍ଡ ଟିକେ ଉଷୁମ ରହେ। ରହେ, ଶୋଇଲା ବେଳକୁ ବେଡସିଟ୍ ଓଦା ହେଇଯାଉଥିବ ଝାଳ ବୋହିକି। ଏସବୁ ନର୍ମାଲ, କିଛି ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ।
ଶିଶୁ ରୋଗ ବିଶେଷଜ୍ଞ ଫ୍ରମ୍ ଶିଶୁ ଭବନ କଟକ, ଡକ୍ଟର ଦିଲୀପ କୁମାର ଦାସ ସାର୍, ନିଶ୍ଚିତ ଭାବରେ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ତେବେ ଯିବା ପୂର୍ବରୁ ସେଇ ଗୋଟିଏ ପ୍ରଶ୍ନ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି। ପିଲାମାନଙ୍କର ସାଧାରଣତଃ ଟିକେ କୁର୍ମି ସମସ୍ୟା ମଧ୍ୟ ଦେଖାଦିଏ, ତା ପାଇଁ ଆପଣ କ'ଣ କହିବେ? କ'ଣ ସବୁ ପିଲାମାନେ ଆଭଏଡ଼ କରିବା ଦରକାର କୁର୍ମିକୁ ଆଭଏଡ଼ କରିବା ପାଇଁ?
ଦେଖନ୍ତୁ, କୁର୍ମି କୌଣସି ଖାଦ୍ୟରେ ଆସେନା। ମା ମାନେ କୁହନ୍ତି ବହୁତ ଚିନି ଖାଉଛି ବୋଲି କୁର୍ମି ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଟା ଆକ୍ଚୁଆଲି ଭୁଲ ଧାରଣା।
ଆମର ହାତ ଗୋଡ଼ ହାତ ଯଦି ସଫା ନ ରଖିଲେ, ତାହେଲେ କୃମି ଆମ ପେଟ ଭିତରକୁ ପଶିବେ। ତେଣୁ କୃମି ପାଇଁ ସରକାର ବର୍ତ୍ତମାନ 6 6 ମାସରେ କୃମି ଔଷଧ 6 ମାସ ପରେ ଦେଉଛନ୍ତି। ତେଣୁ ଆପଣ ଚାହିଁଲେ ପ୍ରତି 6 ମାସରେ ଥରେ ଥରେ କୃମି ଔଷଧ ନେଇପାରିବେ। ଆଉ ହାତ ଗୋଡ଼ ସଫା ରଖିବା, ହାତ ଧୋଇକି ଖାଇବା, ଏଇସବୁ ପ୍ରତି ଧ୍ୟାନ ଦେଲେ କୃମି ହେବନି। ଯେ ଆପଣଙ୍କ ପିଲା କାଲି ଯେମିତି ଥିଲା, ଆଜି ଟିକେ ଲାଗୁଛି ଖରାପ ଅଛି, ଆପଣ ଇମିଡ଼ିଏଟଲି ଡାକ୍ତରଙ୍କ ପାଖକୁ ନେଇକି ଯାଇ ଦେଖେଇବେ। ମେ ବି ହେଇପାରେ 100 ଥର ନେଲେ 90 ଥର ପିଲା ନର୍ମାଲ୍ ଥାଇପାରେ, କିନ୍ତୁ ଘରେ ରଖି ଚିକିତ୍ସା କରି ପିଲାକୁ ଲେଟ୍ କରାଇବେନି। ଯେତେ ଜଲ୍ଦି ହେବ ସେ ଡାକ୍ତରଙ୍କ ପାଖକୁ ନେଇଯିବେ। କିଛି ଯଦି ଆପଣଙ୍କୁ ଲାଗୁଛି ପିଲା କାଲିଠୁ ଆଜି ଭିତରେ କିଛି ଚେଞ୍ଜେସ୍ ଲାଗୁଛି, ତାହେଲେ ଡାକ୍ତରକୁ ଦେଖାଇ ଦେବାଟା ହେଉଛି ସବୁଠାରୁ ଭଲ ଉପାୟ।
ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
Thank you.